ବାତ୍ୟା ସମ୍ପର୍କିତ ଆମର ନନଷ୍ଟପ୍ କଭରେଜ ଜାରି ରହିଛି ଲକ୍ଷ୍ମୀ। ପ୍ରତିଟି ଅପଡେଟ୍ ଆମ ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ, ଯାହାଦ୍ୱାରା ସମସ୍ତେ ମଧ୍ୟ ଅବଗତ ହେବା ଖବର ସହିତ। କାହିଁକି ନା ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇ ଆଗକୁ ମାଡ଼ି ଆସୁଛି ବାତ୍ୟା ଏବଂ ଯେଉଁଭଳି ଭାବରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢୁଛି, ସିଧାସଳଖ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ଧାମରା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ତା ସହିତ ଲ୍ୟାଣ୍ଡଫଲ୍ ପରେ ରିକର୍ଭ କରିବ ବାତ୍ୟା, ଯାହା ପାଣିପାଗ ବିଭାଗ ପକ୍ଷରୁ ପୁରା ନଜର ରଖାଯାଇଛି ଏବଂ କୁହାଯାଇଛି ବିଶେଷ କରିକି ପବନର ବେଗ 100ରୁ 120 କିଲୋମିଟର ରହିପାରେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ବାତ୍ୟା କଥା ଆସେ, ଅକ୍ଟୋବର ମାସରେ ପ୍ରତିବର୍ଷ ଅକ୍ଟୋବର ମାସରେ ଗୋଟେ ବାତ୍ୟା ଭୟ ଥାଏ। ପୂର୍ବରୁ ଏମିତି ଓଡ଼ିଶା ଅନେକ ବାତ୍ୟା ଦେଖିଛି। ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଏ 1999 ମସିହାର ବାତ୍ୟା, ଯେତେବେଳେ ପବନର ବେଗ କୁହାଯାଉଥିଲା କି 260 କିଲୋମିଟରରୁ ଅଧିକ ଥିଲା ପବନର ବେଗ। ସେହିପରି ଫାଇଲିନ୍ କଥା କହିବା, 2013 ମସିହାରେ ଯେତେବେଳେ ଫାଇଲିନ୍ ବାତ୍ୟା ଆସିଥିଲା ସେତେବେଳେ 240 କିଲୋମିଟର ଥିଲା ପବନର ବେଗ। ହୁଡହୁଡ କଥା କହିବା, 2014ରେ 185 କିଲୋମିଟର ଥିଲା ପବନର ବେଗ। ତିତଲିରେ 2016ରେ 126 କିଲୋମିଟର ଥିଲା ପବନର ବେଗ। 2018ରେ ଡାଏ ଆସିଥିଲା, 70 କିଲୋମିଟର ଥିଲା ପବନର ବେଗ। ଏବଂ ଫନି କଥା କହିବା, 2019ରେ ଫନି 230 କିଲୋମିଟର ବେଗରେ ପବନର ବେଗ ଥିଲା। ସେହିପରି ବୁଲବୁଲ 2019ରେ ଆସିଥିଲା, 155 କିଲୋମିଟର ଥିଲା ପବନର ବେଗ। ଅମ୍ଫାନ 2020 ମସିହାରେ ଆସିଥିଲା, ପବନର ବେଗ ଥିଲା 150 କିଲୋମିଟର। 2021ରେ ଗୁଲାବ ଆସିଥିଲା, 95 କିଲୋମିଟର ଥିଲା ଘଣ୍ଟା ପ୍ରତି ପବନର ବେଗ। ସେହିପରି ଜୱାଦ ଆସିଥିଲା 2021ରେ ମଧ୍ୟ 70ରୁ 80 କିଲୋମିଟର ଥିଲା ପବନର ବେଗ। ୟାସ୍ ମଧ୍ୟ 2021ରେ ଆସିଥିଲା, 130 କିଲୋମିଟର ପବନର ବେଗ। 2022ରେ ଆସିଥିଲା ସାନି, 120 କିଲୋମିଟର ଥିଲା ଘଣ୍ଟା ପ୍ରତି ପବନର ବେଗ। ଏବେ 2024ରେ ଦାନା ଏବଂ ସମ୍ଭାବ୍ୟ କଥା କୁହାଯାଉଛି 100ରୁ 120 କିଲୋମିଟର ପବନ ବେଗ ରହିପାରେ। ଅର୍ଥାତ୍ ବାତ୍ୟା ୟାସ୍ ଯେଉଁ ଆସିଥିଲା, ବାତ୍ୟା ୟାସ୍ ପରି ବାତ୍ୟା ଦାନାର ପ୍ରଭାବ ମଧ୍ୟ ରହିପାରେ ଲକ୍ଷ୍ମୀ। ତ ନିଶ୍ଚିତ ଭାବରେ ଲକ୍ଷ୍ମୀ, କିନ୍ତୁ ଯୋଉ କଥା କୁହାଯାଉଛି କି ବାତ୍ୟା ରିକଭର କରିବ, ଟିକେ ଆମ ଦର୍ଶକମାନଙ୍କୁ ଆପଣ ଟିକେ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ, ବାତ୍ୟା ଯଦି ରିକଭର କରିବ କୋଉ ଆଡ଼କୁ ଯିବ, ଦିଗ କ'ଣ ରହୁଛି?
ନିଶ୍ଚିତ ଭାବରେ ଯେତେବେଳେ ବାତ୍ୟାକୁ ନେଇ ଆମେ ଆଲୋଚନା କରୁଛେ, ତେବେ ବାତ୍ୟାର ବିହେଭିୟରକୁ ମୁଁ ପ୍ରଥମରୁ ଏ କଥା କୁହେ ଯେ ବାତ୍ୟାର ବିହେଭିୟର କେବେ ଠିକ୍ ନଥାଏ। ଅର୍ଥ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ଦିଗ ବେଗ ଏବେଠୁ ଆମେ କହିବା ଠିକ୍ ହେବ ନାହିଁ।
Unpredictable.
ତଥାପି ଗୋଟେ ଆକଳନ କରାଯାଏ, ଗୋଟେ ବିଭିନ୍ନ ଭିନ୍ନ ଭିନ୍ନ ମଡେଲ ମଧ୍ୟ ଏହାକୁ ଆକଳନ କରନ୍ତି ଯେ କେଉଁ ଦିଗରେ ଯାଇପାରେ। ପବନର ବେଗ, ୱିଣ୍ଡ ସ୍ପିୟର କଥା କୁହନ୍ତୁ ବା ଟେମ୍ପରେଚର, ସିର ଟେମ୍ପରେଚର କଥା କୁହନ୍ତୁ, ସ୍ଥଳଭାଗର ଟେମ୍ପରେଚର କଥା କୁହନ୍ତୁ, ତାକୁ ଦିଗ କରି ଏକ ଟ୍ରାପ୍ ଲାଇନ୍ ସୃଷ୍ଟି କରାଯାଏ ବା ଏକ ଟ୍ରାକ୍ ସୃଷ୍ଟି କରାଯାଏ ଏବଂ ତାକୁ ଆଧାର କରି ମଧ୍ୟ ଏକ ଆକଳନ କରାଯାଏ ଯେ କେଉଁଠି ପ୍ରକୃତରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ରିକର୍ଭ କଥା ଆପଣ କହିଲେ, ତାକୁ ଜଣାଇବାକୁ ଚାହିଁବା, ଭିନ୍ନ ଭିନ୍ନ ମଡେଲ ମଧ୍ୟ ଆକୁ ନେଇ ଆକଳନ କରୁଛନ୍ତି ଯେ ପ୍ରକୃତରେ ଏହା କେଉଁଠି ରିକର୍ଭ କରିବ ଏବଂ କେମିତି ରିକର୍ଭ କରିବ, ତାକୁ ନେଇ ମଧ୍ୟ କୁହାଯାଉଛି। ଟିକେ ନଜର ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ବାତ୍ୟା କଥା ଆମେ ଆଲୋଚନା କରୁଛେ, ଦେଖନ୍ତୁ ବର୍ତ୍ତମାନ ଏବେ ଏଇ ଜାଗା ରହିଲା। ଅର୍ଥ ଆମେ ଟିକେ ବିସ୍ତୃତ ଭାବେ ଦେଖାଇବାକୁ ଚାହିଁବା, ବର୍ତ୍ତମାନ ବାତ୍ୟା ଦାନାର ସ୍ଥିତି ହେଉଛି ଏଇଠି। ଅର୍ଥ ଯଦି ଆମେ ପୁରା ବିସ୍ତୃତ ଭାବେ ଜଣେଇବା ବା ଟିକେ ଇଣ୍ଡିକେସନ କରି ଦେଖେଇବା, ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ବାତ୍ୟା ଦାନା ବର୍ତ୍ତମାନ ରହିଛି। ଅର୍ଥ ଏଇଠି ସିଏ ବର୍ତ୍ତମାନ ସ୍ଥଳ ଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ ଏହାପରେ ଏହା ଯେତେବେଳେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 44 KT, ମାନେ ପାଖାପାଖି 100 କିଲୋମିଟର ପ୍ରତି ଘଣ୍ଟାରେ ଏହା ଆଗକୁ ଯିବ ଏବଂ ଧୀରେ ଧୀରେ ଏହା ଗଲା ପରେ ଆପଣ ଦେଖନ୍ତୁ ଏଇ ପାଥରେ ଗଲା ଏବଂ ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ। ଅର୍ଥ ଯଦି ଆମେ ଗୋଟାଏ ବେଳେ କଥା ହେଉଛେ, 12ଟା ଏବଂ ଗୋଟାଏ ମଝିରେ କଥା ହେଉଛେ ଏବଂ ଏହା ପାଖାପାଖି 3 ଘଣ୍ଟାର ସମୟ, ଅର୍ଥ ଇଏ ଆଉ 4-5 ଘଣ୍ଟା ପରେ ମିନିମମ୍ ଯାହା ଆକଳନ କହୁଛି 10ଟା PM, ରାତି 10ଟା ପରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହାପରେ ଆପଣଙ୍କର ଆଉ ଟିକେ ବିସ୍ତୃତ ଭାବେ ଜଣାଇବାକୁ ଚାହିଁବା ଯେ ଇଏ କେଉଁଆଡ଼େ ଯିବ ଏବଂ କ'ଣ ଏହାର ଆକଳନ ରହିବ, ଆମେ ତାକୁ ଟିକେ ଦେଖିଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଏଇ ଜାଗାରେ ରହିଲା, ଅର୍ଥ ଏଇ ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ୍ କଲା। ଧାମରା ପରେ ଏହା ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଏଇ ପଏଣ୍ଟରେ ରିକର୍ଭ କରିବ। ଅର୍ଥ ଏଇ ପଏଣ୍ଟ ରିକର୍ଭ କରି କାମାକ୍ଷାନଗର ବା ଭଦ୍ରକ ସହର ସହିତ କାମାକ୍ଷାନଗର ଆଡ଼େ ଯିବ। ଏମିତି ହେଇ ହେଇ ଧୀରେ ଧୀରେ ଦୁର୍ବଳ ହେଇ ଏ ଡିପ୍ରେସନରେ ପରିଣତ ହେଇଯିବ। ଏବଂ ଇଏ ହେଉଛି କାଲି ଦିନ 11ଟାର ଚିତ୍ର। ଯଦି ଏଇ ଜାଗାରେ ଥାଏ, ତାହେଲେ 26 ତାରିଖ ବେଳକୁ ଏବଂ ପୁରା ଦୁର୍ବଳ ହୋଇସାରିଥିବ। ଏବଂ ଏହାର ପ୍ରଭାବରେ ଆପଣ ଦେଖନ୍ତୁ, ପୁରା ଗ୍ରାଫିକାଲି ଆମେ ଦେଖାଉଛୁ ଯେ ଭୁବନେଶ୍ୱର ବର୍ଷା ରହିବ, ସମ୍ବଲପୁରରେ କିଛି ମାତ୍ରାରେ ବର୍ଷା ରହିବ 26 ତାରିଖ ବେଳକୁ, ଭବାନୀପାଟଣାରେ କିଛି, ଅର୍ଥ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ବର୍ଷା ହେଇପାରେ ଏବଂ ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇପାରେ, ଗଞ୍ଜାମ ବ୍ରହ୍ମପୁର ମଧ୍ୟ ବର୍ଷା ହୋଇପାରେ। ଅର୍ଥ ଏଇ 26 ତାରିଖର କଥା ଆମେ କହୁଛୁ, କିନ୍ତୁ ଯେଉଁ ରିକର୍ଭ କରିବା କଥା କହୁଛି, ଆପଣ ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କର ବାତ୍ୟା ଆସିଥିଲା। ଅର୍ଥ ଯେଉଁ ବାତ୍ୟାର ଉତ୍ପତ୍ତି ସ୍ଥଳକୁ ଆମେ ଯଦି ଅନୁମାନ କରିବା ଏବଂ ତାକୁ ଯଦି ଗୋଟେ ଟ୍ରାକ୍ ଲାଇନ୍ ଟାଣିବା, ତାହେଲେ ଏଇ ଜାଗାରେ ବର୍ତ୍ତମାନ ଆସି ଧୀରେ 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 ଉପକୂଳରେ ଅତିକ୍ରମ କରି ଲ୍ୟାଣ୍ଡଫଲ୍ କଲା।
ତାପରେ ଏମିତି ରିକର୍ଭ କଲା। ଇଏ ହେଉଛି ଗୋଟିଏ ମଡେଲ କହୁଛି, UKM model ଏକଥା କହୁଛି। କିନ୍ତୁ ବଡ଼ କଥା ହେଲା, ଆମେ କୌଣସି ବିଦେଶୀ ମଡେଲ ବାକୁ ଆମେ ଅନୁସରଣ କରିବା ନାହିଁ। ଆମେ ନିଜ ନିଜସ୍ୱ ମଡେଲକୁ ଆମେ ଯଦି ଅନୁସରଣ କରିବା, IMD ବା IMDର ଯଦି ଆକଳନକୁ ଆମେ ନଜର ପକାଇବା, ତାହେଲେ ନିଶ୍ଚିତ ଭାବେ ଜାଣିପାରିବା ପ୍ରକୃତରେ IMD କ'ଣ କହୁଛି, ଅର୍ଥାৎ କେମିତି ରିକର୍ଭ କରିବ କୁହାଯାଉଛି। ଆପଣ ଏଇଠି ଦେଖିପାରୁଥିବେ, IMD କହୁଛି ଯେ ବାତ୍ୟା ଧୀରେ ଧୀରେ ଏଇ ପଏଣ୍ଟରୁ ବର୍ତ୍ତମାନ ଏଇ ପଏଣ୍ଟରେ ଅଛି, ଏଇ ପଏଣ୍ଟରେ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି ଏବଂ ଧୀରେ ଧୀରେ ଏହା ଆଗକୁ ଯାଇ ଧାମରାରେ ଲ୍ୟାଣ୍ଡଫଲ୍ ବା ଧାମରା ପାଖାପାଖି ଲ୍ୟାଣ୍ଡଫଲ୍ କଲା ପରେ ସ୍ଲାଇଟ୍ ରିକର୍ଭ କରି ସେ ଆଗକୁ ଆଗକୁ ଯିବ। ଅର୍ଥ ଏକଥା କୁହାଯାଉଛି ଯେ ଭିନ୍ନ ଭିନ୍ନ ମଡେଲ କହୁଛନ୍ତି ଯେ ଏହା ରିକର୍ଭ କରିବ, କିନ୍ତୁ କେତେ ରିକର୍ଭ କରିବ ଏବଂ କେମିତି ରିକର୍ଭ କରିବ ତାହା ବର୍ତ୍ତମାନ ଦେଖିବାର କଥା ବା ଲ୍ୟାଣ୍ଡଫଲ୍ ପରେ ଦେଖିବାର କଥା। ଏବଂ ଏବେ ଦେଖିବା ECMWF ର ଯେଉଁ ଆକଳନ ରହିଛି, ସେଇ ଆକଳନକୁ ଯଦି ଆମେ ନଜର ପକାଇବା, ଆପଣ ଦେଖନ୍ତୁ ବର୍ତ୍ତମାନ ବାତ୍ୟାର ସ୍ଥିତି କେଉଁଠି ରହିଛି। ଅର୍ଥ ବାତ୍ୟା ବର୍ତ୍ତମାନ ଏଇ ପଏଣ୍ଟରେ ରହିଲା ଏବଂ ପାଖାପାଖି 290 କିଲୋମିଟର ଦୂରତା ରହିଲା ଏବଂ ପାଖାପାଖି ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାର ଇଙ୍ଗିତ କରୁଛି। ଅର୍ଥ ଏହାପରେ ଧୀରେ ଆଗକୁ ଗଲା ପରେ ଏଇଠି ରିକର୍ଭ କରିବ। ଅର୍ଥ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଏହା ବାତ୍ୟା ରିକର୍ଭ କରିବାର ସମ୍ଭାବନା ବହୁତ ଅଧିକ ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ ବାତ୍ୟା ଯେତେବେଳେ ରିକର୍ଭ କରିବ ଯେହେତୁ କିନ୍ତୁ ଧାମରା ଆଖପାଖ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହା ବାରମ୍ବାର ମଧ୍ୟ IMD ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ ଯାହାର ପ୍ରଭାବରେ ଲକ୍ଷ୍ମୀ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ବର୍ତ୍ତମାନ ସମୟରେ ପ୍ରଭାବ ରହିଛି? ସମୁଦ୍ର ତ ଅଶାନ୍ତ ରହିଛି, ବର୍ଷା ପବନ ଜାରି ରହିଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ବିଶେଷ କରିକି ଯେହେତୁ ଭିତରକନିକାରୁ ଧାମରା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ, ପବନର ଗତି କେମିତି ରହିଛି, ତା ସହିତ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ।
ଗୋଟିଏ ପଟେ ଲୁଣା ପାଣି ମାଡ଼ି ଆସୁଛି, ଅନ୍ୟ ପଟେ ଯଦି ଆମେ ଦେଖିବା ଯେ ଯେଉଁ ରହିଥିଲା ପବନ ଏବଂ ବର୍ଷା ତାହା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଲଗାତାର ଭାବରେ ଇଏ ବଢୁଛି, କମିବାର ନାଁ ନେଉନି, ଲଗାତାର ଭାବରେ ବଢୁଛି। ଚିତ୍ର ଦେଖେଇବା, ମୋ ସହଯୋଗୀ ମାନସ ଅଛନ୍ତି, ଚିତ୍ର ଦେଖେଇବେ ଯେ ପବନ ବର୍ତ୍ତମାନ କିଭଳି ମାତ୍ରାରେ ହେଉଛି। ପବନ ଏତେ ଜୋରରେ ଏଠି ବହିବା ଆରମ୍ଭ ହେଲାଣି, ଧୀରେ ଧୀରେ ପବନର ତୀବ୍ରତା ବଢ଼ିବା ଆରମ୍ଭ ହୋଇଗଲାଣି, ଏଠି ଛିଡ଼ା ହେବା କଷ୍ଟକର ହେଇଗଲାଣି ଧୀରେ ଧୀରେ। ଏବଂ ଯେତେ ବାତ୍ୟା ନିକଟବର୍ତ୍ତୀ ହେବ ସେତେ ମଧ୍ୟ ପବନ ଆହୁରି ମଧ୍ୟ ବଢ଼ିବ। ଏବଂ ଆପଣ ଦେଖୁଥିବେ ଯେ ଭୀଷଣ ପବନ ବର୍ତ୍ତମାନ ଦେଖିବାକୁ ମିଳୁଛି ସମୁଦ୍ର କୂଳରେ, ତଟବର୍ତ୍ତୀ ଅଞ୍ଚଳରେ ଭୀଷଣ ପବନ ବର୍ତ୍ତମାନ ଠେଲି ଦେଉଛି। ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଲାଣି। ସେପଟେ ଯଦି ଆମେ ଦେଖିବା ଯେ ଗଭୀର ସମୁଦ୍ର ଯେଉଁ ବାତ୍ୟା ଧୀରେ ଧୀରେ ଉପକୂଳବର୍ତ୍ତୀ ମୁହାଁ ହେଉଛି, ତାର ପ୍ରଭାବ ମଧ୍ୟ ସମୁଦ୍ର ଜୁଆରରେ ଦେଖିବାକୁ ମିଳିଲାଣି। କାରଣ ଟିକାୟତ ନଗର ଯେଉଁଠି କୁହାଯାଉଥିଲା ସବୁଠୁ ଉଚ୍ଚ ଜୁଆର ଆସିବ, ବର୍ତ୍ତମାନ ସେ ଟିକାୟତ ନଗର ପାଖରେ ଆମେ ଅଛୁ, ଯେଉଁଠି ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ପବନ ଏବଂ ବର୍ଷା ରହିଛି, ଏତେ ତୀବ୍ରରେ ବର୍ତ୍ତମାନ ପବନ ବର୍ଷା ରହିଛି ଏବଂ ତା ସହିତ ଯେଉଁ ଲୁଣା ପାଣି ଥିଲା, ଇଏ ଲୁଣା ପାଣି ମଧ୍ୟ ଧୀରେ ଧୀରେ ମାଡ଼ି ଆସିଲାଣି, ଲୁଣା ପାଣି ମଧ୍ୟ ମାଡ଼ି ଆସୁଛି ଏବଂ ତା ସହିତ ପବନ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଇଏ ହେଉଛି ଚିତ୍ର ଯେଉଁ କେନ୍ଦ୍ରାପଡ଼ାର ଭିତରକନିକା ପାଖରେ ରହିଛୁ ଆମେ, ଟିକାୟତ ନଗର, ତାଳଚୁଆ ଏସବୁ ଅଞ୍ଚଳ, ଇଏ ମୁହାଣ ଏବଂ ଆରପଟେ ଯଦି ଆମେ ଦେଖିବା ଧାମରା ବନ୍ଦର, ଏପଟେ ଭିତରକନିକା, ମଝାମଝିରେ ଆମେ ରହିଛୁ। ଆଉ ଇଏ ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ବାତ୍ୟାର ତୀବ୍ରତା ବୃଦ୍ଧି ପାଇଲାଣି, ତାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଦେଲାଣି ଏବଂ ସ୍ଥାନୀୟ ଲୋକଙ୍କ ମନରେ ମଧ୍ୟ ଭୟ ଆଉ ଛନକା ଆହୁରି ବଢ଼ିଲାଣି। କାରଣ ରାତି ହେଲେ ଅନ୍ଧାର ହେଲେ ବିପଦ ଦୁଇ ଗୁଣା। ଗୋଟିଏ ପଟେ ରାତିର ଅନ୍ଧାର, ଦ୍ୱିତୀୟ ପଟେ ଯଦି ବାତ୍ୟାର ତୀବ୍ରତା ଯେତେ ବୃଦ୍ଧି ପାଇବ ଆହୁରି ଅଧିକ ଲୋକ ମଧ୍ୟ ଭୟଭୀତ ହେବେ, ଯାହାର ସିଧାସଳଖ ଚିତ୍ର ଏଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଟିକାୟତ ନଗର ପାଖରେ, ଯୋଉଠି ପବନ ବହୁଛି, ଯୋଉଠି ଜୁଆର ପାଣି ମାଡ଼ି ଆସୁଛି, ବର୍ଷା ମଧ୍ୟ ପ୍ରବଳ ଜୋରରେ ହେଉଛି। ଏତେ ଜୋରରେ ବର୍ଷା ହେଉଛି ଏଠି ଆଖି ଖୋଲିକି ଚାହିଁବା କଷ୍ଟକର ହେଇପଡୁଛି। ଏତେ ଜୋରରେ ଏତେ ବେଗରେ ବର୍ଷା ହେଉଛି ଏବଂ ପବନ ବହୁଛି, ଯାହାକୁ ଅନୁମାନ ସାଧାରଣ ଭାବରେ ଗ୍ରାଉଣ୍ଡରେ ନ ରହିଲେ ଆପଣ ଅନୁମାନ କରିପାରିବେନି, ଜାଣିପାରିବେନି। ଏଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଏ ସ୍ଥାନରେ ଉପୁଜିଛି, ଯୋଉଠି ବାତ୍ୟାର ତୀବ୍ରତା ସିଧାସଳଖ ଆମେ ଅନୁଭବ କରୁଛୁ ଏବଂ କହିବାକୁ ମଧ୍ୟ ଚାହୁଁଛୁ ଯେ ସୁରକ୍ଷିତ ବର୍ତ୍ତମାନ ସମସ୍ତେ ରହିବାର ଆବଶ୍ୟକତା ଅଛି, ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, କାରଣ ସେମାନଙ୍କ ପାଇଁ ସୁରକ୍ଷାରେ ରହିବା ନିହାତି ଆବଶ୍ୟକ ବର୍ତ୍ତମାନ ସ୍ଥିତିରେ। କାରଣ ଧୀରେ ଧୀରେ ଅଶାନ୍ତ ସମୁଦ୍ର ମାଡ଼ି ଆସୁଛି। ସେପଟେ ଯଦି ଆମେ ଦେଖିବା ପବନ ମଧ୍ୟ ବହୁଛି ଏବଂ ତା ସହିତ ବର୍ଷା ମଧ୍ୟ ଜୋର ବେଗରେ ହେଉଛି।
ଏବଂ ସମୁଦ୍ରର ପାଣି ଯେଭଳି ଭାବରେ ଢେଉ ଖେଳୁଛି, କୂଳକୁ ଲଙ୍ଘୁଛି, ଏଠୁ ଦେଖିଲେ ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ ଯେ କେତେ ପ୍ରଭାବ ଦେଖାଦେଲାଣି ବାତ୍ୟାର, ଆଉ ବାତ୍ୟା ପ୍ରଭାବରେ କିଭଳି ବର୍ତ୍ତମାନ ଉପୁଜିଲାଣି ଏଠିକାର ପରିସ୍ଥିତି। ତେଣୁ ମୋଟାମୋଟି କହିବା ଯେ ଯେତେ ନିକଟବର୍ତ୍ତୀ ହେଉଛି ଦାନା ବାତ୍ୟା, ସେତେ ଯଦି ଆମେ ଦେଖିବା ସେତେ ଧୀରେ ଧୀରେ ପରିସ୍ଥିତି ଖରାପ ହେଇଯାଉଛି ଭିତରକନିକା ଅଞ୍ଚଳରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18।